Hello students, how are you? Sai Education YouTube channel ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କ୍ରମିକ ଗଣନ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ସମ୍ପର୍କରେ ଆମେ ଆଜି ଅଧ୍ୟୟନ କରିବା। ପିଲାମାନେ, ତୁମେ ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ସେ ଏକ୍ଜାମରେ ଆଡ଼ିସନ୍ ସମ୍ବନ୍ଧୀୟ କେତେକ ସମସ୍ୟା ସମାଧାନ କରିବାକୁ ଆସୁଛି। ସେଇ ସମାଧାନ ଗୁଡ଼ିକୁ ଆମେ ଅତି ଅଳ୍ପ ସମୟ ମଧ୍ୟରେ କିପରି ସହଜରେ ସମାଧାନ କରିପାରିବା, ଆଜି ଆମେ ଅଧ୍ୟୟନ କରିବା। ଦେଖ ପିଲେ, 1 ମିଶାଣ 2 ମିଶାଣ 3 plus dot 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 15। ଆମେ ସିରିଏଲି ଏ ହେଉଛି ଗଣସଂଖ୍ୟା 1 ଠାରୁ 15 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟା ମାନଙ୍କର ସମଷ୍ଟି। ଆମେ କେତେ ଅତି ସହଜରେ, ଅତି କମ୍ ସମୟ ମଧ୍ୟରେ ଦେଖ ପିଲା, ଆମେ କେମିତି ସମାଧାନ କରୁଛେ। ତେବେ 15 ଅଛି, ଆମେ 15 ଲେଖିଲେ। 15ର ପରବର୍ତ୍ତୀ ସଂଖ୍ୟା କେତେ? 16। 15 ଗୁଣ 16 ବିଭକ୍ତ 2। 16କୁ 2ରେ କାଟିଲେ 8। 15 ଅଷ୍ଟନା କେତେ? 120। ପିଲେ, ଆମେ 1ରୁ 15 ଯାଏ ଯଦି ସମସ୍ତ ସଂଖ୍ୟାକୁ ଆମେ ମିଶାଇବା, ତେବେ ଯୋଗଫଳ କେତେ ଆସିବ? 120 ଆସିବ। ସେହିପରି ଦେଖ, ଏକ୍ଜାମ୍ପଲ୍ 2ରେ 1 ମିଶାଣ 2 ମିଶାଣ 3 plus dot dot up to 100। ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ମିଶାଇଲେ ଆମେ ଯୋଗଫଳ କେତେ ପାଇବା? ଦେଖ ପିଲା, ଆମେ ସହଜରେ ଆମେ କେମିତି କରୁଛେ। ସଂଖ୍ୟା କେତେ ହେଲା? 100। ଆମେ 100 ଲେଖିଲେ। 100ର ପରବର୍ତ୍ତୀ ସଂଖ୍ୟା କେତେ? 101। ତେବେ 100 into 101 by 2। ତେବେ 100 ଟୁରେ କାଟିଲେ 50। ତେବେ 101କୁ 50ରେ ଆମେ ଗୁଣିଲେ କେତେ ହେଲା? 5050। ତେବେ ପିଲେ, ଆମେ 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣସଂଖ୍ୟାକୁ ଯୋଗ କଲେ ଆମେ ଯୋଗଫଳ କେତେ ପାଇବା? 5050 ପାଇବା। ତେବେ ଇଏ ସିରିଏଲ ଦେଇଦେଲା, କ୍ରମିକ ସଂଖ୍ୟା ଦେଇଦେଲା, ଆମେ ସୂତ୍ର ପକାଇଦେବା n whole into n plus 1 by 2। ଅର୍ଥାৎ ଆମେ ଯେଉଁ ସଂଖ୍ୟା ଦେଇଛି, ସେ ସଂଖ୍ୟା ହେଲା ଏନ୍ ଏବଂ ତାର ପରବର୍ତ୍ତୀ ସଂଖ୍ୟା ହେଲା ଏନ୍ ପ୍ଲସ୍ 1। ତେବେ n whole into n plus 1 by 2। ଆମେ 15 ଗୁଣ 16 ବାଇ 2, 100 ଗୁଣ 101 ବାଇ 2 କଲେ ଯେଉଁ ସଂଖ୍ୟା ଦେଇଛି ସେ ସଂଖ୍ୟା ଏବଂ ତାର ପରବର୍ତ୍ତୀ ସଂଖ୍ୟା ଗୁଣନ କରି ତାକୁ ଦୁଇରେ ଭାଗ କରିଦେଲେ ଆମେ ତାର ଯୋଗଫଳ ପାଇ ଯାଉଛେ। କିନ୍ତୁ ଯଦି ମଝିରେ ଯୋଗଫଳ ଦେଇଛି, ଦେଖ, 15 ମିଶାଣ 16 ମିଶାଣ 17 ମିଶାଣ ଡଟ୍ ଡଟ୍ 31। ତେବେ ପିଲା, ଆମେ 15ରୁ 31 ଯାଏ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ମିଶାଇବା, ତାର ଯୋଗଫଳ କେତେ ହେବ? ଦେଖ ପିଲା, କେମିତି ହେବ? ତେବେ ପ୍ରଥମ ସଂଖ୍ୟା ଓ ଶେଷ ସଂଖ୍ୟା, ତେବେ ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା। ତେବେ ପ୍ରଥମ ସଂଖ୍ୟାକୁ ଆମେ ଆଉ ଶେଷ ସଂଖ୍ୟାକୁ କ'ଣ କରିବା? ଆଡ଼ିସନ୍ କଲେ, ମିଶାଇଲେ। ତେବେ 15 ମିଶାଣ 31। ତାପରେ 15ରୁ 31 ଯାଏ କେତୋଟି ସଂଖ୍ୟା ଆମେ ଜାଣିବା କେମିତି? ତେବେ କ'ଣ କରିବା? 31ରୁ 15କୁ ମାଇନସ୍ କରିବା, ବିୟୋଗ କରିବା। ଯେତିକି ପାଇଲା ସେଥିରେ ଆମେ 1 ଯୋଗ କରିବା। ତେବେ ହେଲା କେତେ? 31ରୁ 15 ଗଲେ ହେଲା 16, 16 1 ମିଶିଲା 17। ତେବେ ଏଠି ଆମେ 17 ଗୁଣିବା। ନଚେତ ଆମେ ଏଇ ଯେଉଁ 15, ଆମେ 15ରୁ 31 ଦେଇଛି, ତେବେ 15 ପୂର୍ବ ସଂଖ୍ୟା କେତେ? 14। ଆମେ 31 ଡାଇରେକ୍ଟ 14 ଫେଡ଼ିଦେଲେ ଆମେ ମଧ୍ୟ 17 ପାଇଗଲେ। ତେବେ ଏଠି କରିବା 15 ମିଶାଣ 31 ଗୁଣନ 17 ବାଇ 2। ତେବେ କେତେ ହେଲା? ତେବେ 15ରୁ 31 ମିଶିଲେ କେତେ ହେଲା ପିଲା? 46। ତେବେ 46 into 17 by 2। ତେବେ 46 ଟୁରେ କାଟିଲା 23। 23କୁ ଆମେ 17 ଗୁଣିଲେ 17 ତିରିକି 51, 5, 17 ଦୁଗୁଣେ 34, 5 39। ତେବେ ଯୋଗଫଳ କେତେ ପଡ଼ିଲା ପିଲେ? 391। ବୁଝିପାରିଲେ? और ଏକ ଏକ୍ଜାମ୍ପଲ୍ ଆମେ ଦେଖିପାରିବା। ତେବେ 80 ମିଶାଣ 81 ମିଶାଣ 82 ମିଶାଣ ଡଟ୍ ଡଟ୍ ଅପ୍ ଟୁ 105। ତେବେ ଏଇ ସଂଖ୍ୟା ଗୁଡ଼ିକୁ ଆମେ କେମିତି ମିଶାଇବା? ଦେଖ ପିଲେ, 80, ପ୍ରଥମ ସଂଖ୍ୟା କେତେ ହେଲା? 80। ଶେଷ ସଂଖ୍ୟା କେତେ ହେଇଛି? 105। ତେବେ ପ୍ରଥମ ସଂଖ୍ୟା ଶେଷ ସଂଖ୍ୟାକୁ ମିଶାଇବା, 80 ମିଶାଣ 105। ତେବେ 80ରୁ 105 ଯାଏ କେତେ ସଂଖ୍ୟା? 80, 105 ଫେଡ଼ାଣ 80। ତେବେ ଆମେ ଫେଡ଼ିବା, 1 ମିଶାଇବା। ତେବେ କେତେ ହେଲା? 26 ହେଲା। ନଚେତ ମୁଁ କହିଥିଲି 80ର ପୂର୍ବ ସଂଖ୍ୟା କେତେ? 85, 79। ତେବେ 105ରୁ ଆମେ 79 ଫେଡ଼ିଦେଲେ ମଧ୍ୟ 26। ତେବେ 80 ମିଶାଣ 105 ଗୁଣନ 26 ବାଇ 2। ତେବେ 105ର 80 ମିଶିଲେ କେତେ ହେଲା? 185। 185କୁ ଆମେ 13 ଗୁଣେ 2 26 କେତେ? 13। 13 ଗୁଣିଲା 2405। ତେବେ ପିଲେ, ତମେ ମିଶେଇବ, 80ରୁ 105 କ୍ରମିକ ଆମେ ମିଶେଇ ମିଶେଇ ଗଲେ ଆମେ ମଧ୍ୟ ପାଇବା 2405 ଆମେ ଆନ୍ସର ପାଇବା। ତ ପିଲାମାନେ, ଏହି ସୂତ୍ର ମାଧ୍ୟମରେ ଆମେ ଯଦି ଏଇ ଆଡ଼ିସନ୍ କରିପାରିବା, ଆମ କମ୍ପିଟିଟିଭ୍ ଏକ୍ଜାମରେ ଆମକୁ ଅଧିକ ସମୟ ବ୍ୟୟ କରିବାକୁ ପଡ଼ିବ ନାହିଁ। ତେଣୁ ଆମେ ସୂତ୍ର ମାଧ୍ୟମରେ ଗଲେ ଆମେ ଅତି ସହଜରେ ଏ ଯୋଗଫଳ କରିଦେଇ ପାରିବା। ଆମେ ଯୁଗ୍ମ ଗଣସଂଖ୍ୟା, କ୍ରମିକ ଯୁଗ୍ମ ଗଣସଂଖ୍ୟାର କିପରି ଆମେ ଯୋଗଫଳ ନିର୍ଣ୍ଣୟ କରୁଛେ, ଅତି କମ୍ ସମୟ ମଧ୍ୟରେ ସେ ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଦେଖ ପିଲେ, 2 ମିଶାଣ 4 ମିଶାଣ 6 ଡଟ୍ ଡଟ୍ ମିଶାଣ 30। ଆମେ 2ରୁ ଏ 30 ପର୍ଯ୍ୟନ୍ତ ଯେତେ ସବୁ ଯୁଗ୍ମ ଗଣନ ସଂଖ୍ୟା ଅଛି, ସେମାନଙ୍କର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତେବେ ପ୍ରଥମ ସଂଖ୍ୟା କେତେ? 2। ଶେଷ ସଂଖ୍ୟା କେତେ? 30। ତେବେ 30 ଆଉ 2ର ଯୋଗଫଳ 2 ମିଶାଣ 30। ତେବେ ପିଲେ, 2, 4, 6 ଅପ୍ ଟୁ 30 ଯାଏ କେତୋଟି ଯୁଗ୍ମ ଗଣନ ସଂଖ୍ୟା ଅଛି? ଆମେ କ'ଣ କରିବା? 30 ବିଭକ୍ତ 2। ତେବେ କେତୋଟି ହେବ? 15ଟି। ତେବେ 15ଟି ଗଣସଂଖ୍ୟା ଅଛି। ତେବେ ଆମେ କ'ଣ କରିବା? 15ଟି ଯୁଗ୍ମ ଗଣସଂଖ୍ୟା ଅଛି। ତେବେ 2 ମିଶାଣ 30 ଗୁଣନ 15 ବିଭକ୍ତ 2। ତେବେ 30ରେ 2 ମିଶିଲେ 32। 32 କି 2ରେ କେତେ ଦେଲା? 16। 16 ଗୁଣନ 15 ହେଲା, 15କୁ 16 ଗୁଣ ଦେଲା 240। ତେବେ ପିଲେ, ଆମେ 2, 4, 6 ଅପ୍ ଟୁ 30 ଯାଏ ସମସ୍ତ ଗଣସଂଖ୍ୟା, ଯୁଗ୍ମ ଗଣସଂଖ୍ୟା ମିଶାଇଲେ ଆମର ଯୋଗଫଳ କେତେ ଆସିବ? 240 ଆସିବ। ତେବେ ସେହିପରି 44 ମିଶାଣ 42 ମିଶାଣ 44 ମିଶାଣ ଡଟ୍ ଡଟ୍ 60। ତେବେ କ୍ରମିକ ଅଛି। ତେବେ ଗୋଟେ ସଂଖ୍ୟା ମଝିରେ ଦେଇଥିବ, ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା ଦେଇଥିବ, ତେବେ ତାକୁ ଆମେ କେମିତି ସମଷ୍ଟି କରିବା? ଦେଖ, 40 ମିଶାଣ 42 ମିଶାଣ 44 ମିଶାଣ ଡଟ୍ ଡଟ୍ 60। ତେବେ 40କୁ ଆମେ କ'ଣ କରିବା? ଏଇ 60ରେ ପ୍ରଥମେ ଯୋଗ କରିବା, 40 ମିଶାଣ 60। ତେବେ 40ରୁ 60 ଯାଏ କେତୋଟି ଯୁଗ୍ମ ସଂଖ୍ୟା ଅଛି, ଆମେ କି କରିବା? ତେବେ ଏଇ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ଫେଡ଼ିବା। 60 ଫେଡ଼ାଣ 40 ବିଭକ୍ତ 2 ମିଶାଣ 1। ତେବେ 60ରୁ 40 ହେଲେ 20, 20କୁ 2 ହେଲେ 10, 10ରେ 1 ମିଶିଲେ 11। ତେବେ 40ରୁ ଏଇ 60 ଯାଏ କେତୋଟି ଯୁଗ୍ମ ସଂଖ୍ୟା ଅଛି? 11ଟି ଯୁଗ୍ମ ସଂଖ୍ୟା ଅଛି। ତେବେ 40କୁ 60ରେ ଯୋଗ କଲେ 100, 100 ବିଭକ୍ତ 2 କେତେ ହେଲା? 50। 50କୁ 11 ଗୁଣ ଦେଲେ ହେଲା 550। ତେବେ ଏଇ 40ରୁ 60 ଯାଏ ସମସ୍ତ ଯୁଗ୍ମ ସଂଖ୍ୟାକୁ ଯୋଗ କରିଦେଲେ ଆମେ ପାଇବା କେତେ? 550 ପାଇବା। ତେବେ ଆମେ କ୍ରମିକ ଗଣସଂଖ୍ୟାର ଯୋଗଫଳ ବାହାର କଲେ, କ୍ରମିକ ଯୁଗ୍ମ ସଂଖ୍ୟା ଗଣଫଳ ବାହାରେ। ତେବେ ମନରେ ସନ୍ଦେହ ଆସିବ ଯେ ଅଯୁଗ୍ମ ଗଣସଂଖ୍ୟା କେମିତି, ତାର ଯୋଗଫଳ ସୂତ୍ର କ'ଣ? ତେବେ ଦେଖ ପିଲେ, 1 ମିଶାଣ 3 ମିଶାଣ 5 ଅପ୍ ଟୁ 19 ଆମେ କ'ଣ କରିବା? ଯୋଗ କରିବା। ତେବେ ପ୍ରଥମ ସଂଖ୍ୟା କେତେ? 1। ତେବେ ଶେଷ ସଂଖ୍ୟା କେତେ ପିଲେ? 19। ତେବେ 1 ଆଉ 19ର ଆମେ କ'ଣ କରିବା? ମିଶାଇ ଦେବା। ତାପରେ 1ରୁ 19 ଯାଏ କେତୋଟି ସଂଖ୍ୟା ଆମେ କ'ଣ କରିବା? ତେବେ ପ୍ରଥମ ସଂଖ୍ୟାରୁ ଶେଷ ସଂଖ୍ୟାରୁ ପ୍ରଥମ ସଂଖ୍ୟା ବିୟୋଗ କରିବା। 19 ମାଇନସ୍ 1 ହରଣ 2 ମିଶାଣ 1। ତେବେ କେତେ ହେଲା? 19ରୁ 1 ହେଲେ 18, 18କୁ 2 ହେଲେ ହେଲା 9, 9ରେ 1 ମିଶିଲେ କେତେ ହେଲା? 10। ତେବେ 1, 3, 5 ଅପ୍ ଟୁ 19 ହେଲା 10ଟି ଅଯୁଗ୍ମ ଗଣନ ସଂଖ୍ୟା। ତେବେ ଏଇମାନଙ୍କର ସମଷ୍ଟି କେତେ ହେବ? 1 ମିଶାଣ 19 ଗୁଣନ 10, 10ଟି ହେଲା। ତେବେ 19ରେ 1 ମିଶିଲେ 20, 2 କି 10 ହେଲେ 5, 20 ପଞ୍ଚା 100। ତେବେ ପିଲେ, ଆମେ କ'ଣ କରିବା? 1ରୁ 19 ଯାଏ ସମସ୍ତ ଅଯୁଗ୍ମ ଗଣ ସଂଖ୍ୟାକୁ ମିଶାଇ ଦେଲେ କେତେ ହେବ? 100 ହେବ। ବୁଝିପାରିଲେ ପିଲେ? ଦେଖ ପିଲେ, 11 ମିଶାଣ 13 ମିଶାଣ 15 ଅପ୍ ଟୁ 45 ପର୍ଯ୍ୟନ୍ତ ଏଇ ଅଯୁଗ୍ମ ଗଣ ସଂଖ୍ୟାକୁ ଆମେ ମିଶାଇବା, କେମିତି ହେଉଛି? ତେବେ ପ୍ରଥମ ସଂଖ୍ୟା କେତେ? 11। ଶେଷ ସଂଖ୍ୟା ହେଲା 45। ତେବେ 11 ଆଉ 45 ଆମେ ଯୋଗ କରିବା। ତାପରେ 11ରୁ 45 ଯାଏ କେତୋଟି ସଂଖ୍ୟା? 45ରୁ 11, ଶେଷ ସଂଖ୍ୟାରୁ ପ୍ରଥମ ସଂଖ୍ୟା ଆମେ ବିୟୋଗ କରିବା, ହରଣ 2 ମିଶାଣ 1 ମୁଁ କହି ଆସିଛି। ତେବେ 45 11 ହେଲା 34, 34 ବାଇ 2 ହେଲା 17, 17 1 ମିଶିଲେ ହେଲା 18। ତେବେ 11ରୁ 45 ପର୍ଯ୍ୟନ୍ତ ହେଲା 18ଟି ଅଯୁଗ୍ମ ଗଣନ ସଂଖ୍ୟା। ତେବେ 11 45 ମିଶାଇଲେ, ଗୁଣନ 2 18 ଗଲେ, 18କୁ 2 ହେଲା 9, 11 45 ହେଲା 56, 56କୁ 9ରେ ଗୁଣ ହେଲା 504। ବୁଝିପାରିଲେ ପିଲେ? ତେବେ ଆମେ କ୍ରମିକ ଗଣନ ସଂଖ୍ୟା, କ୍ରମିକ ଅଯୁଗ୍ମ ଗଣନ ସଂଖ୍ୟା, କ୍ରମିକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଆମେ କେମିତି ଅତି କମ୍ ସମୟ ମଧ୍ୟରେ ଯୋଗଫଳ ଜାଣିପାରିଲେ? ତେବେ ଏହି ଟ୍ରିକ୍ ସବୁ ତୁମେ ମନେ ରଖିଲେ ଯେତେ ସବୁ ଆଗକୁ କମ୍ପିଟେଟିଭ୍ ପରୀକ୍ଷା ଦେବ, ତାହା ସହଜରେ ଅଳ୍ପ ସମୟ ମଧ୍ୟରେ ସମାଧାନ କରିଦେଇ ପାରିବ।